ନନା, ଦୟା କରିକି ଏତିକ ଆମ ତରଫରୁ ଗ୍ରହଣ କରନ୍ତୁ, ଆଉ ସେ ଭୋଗ ପ୍ରସାଦ ସେସବୁ ବି ନେଇଯାଆନ୍ତୁ। ରହିଲି ନନା।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ରୁହ ଆଦ୍ୟା।
କ'ଣ ହେଲା ଅଂଶ? ଇଏ ତମେ କ'ଣ କରୁଛ?
ଆଦ୍ୟା, ଆଗ ହାତ ତ ଦେଖାଅ, ହାତ ଦେଖାଅ ଆଦ୍ୟା। ଆଦ୍ୟା, ଆଦ୍ୟା, ଏ ହାତ ତ ପୁରା ସିଝି ଯାଇଛି, ପୁରା ଫୋଟକା ହେଲା ଭଳି ଦେଖାଯାଉଛି। ଏସବୁ କେମିତି ହେଲା ଆଦ୍ୟା?
ତମେ ତ ବ୍ୟସ୍ତ ହୁଅନି ଅଂଶ, ମୋର ସେମିତି କିଛି ହେଇନି। ବାସ୍ ଖାଲି ବୁନ୍ଦିଟା ଗରମ ଥିଲା ତ ଲଡୁ ତିଆରି କଲାବେଳେ ହାତଟା ବାସ୍ ଟିକେ ତାତି ଯାଇଛି, ଆଉ କିଛି ହେଇନି। ମତେ ଆଦୌ ବି କଷ୍ଟ ହଉନି।
କେମିତି କଷ୍ଟ ହଉନି ତମକୁ ଆଦ୍ୟା? ତମେ ତ ଆମ ସମସ୍ତଙ୍କ ଭଳି ମଣିଷ ନା, ତମ ଦେହ ବି ରକ୍ତ ମାଂସରେ ଗଢ଼ା। ଆଦ୍ୟା, ଯାହା ବି ହେଇଯାଉ ପଛେ ତମେ ଏସବୁ ମୋ ଆଖିରୁ କେବେ ବି ଆଭଏଡ୍ କରିପାରିବନି। ଆସ ମୋ ସାଙ୍ଗରେ।
କୁଆଡ଼େ ଅଂଶ? ମୁଁ ସତ କହୁଛି, ମୋର କିଛି ବି ହେଇନି, ତମେ ଆଦୌ ବ୍ୟସ୍ତ ହୁଅନି।
ଆଦ୍ୟା, ମୁଁ କହିଲି ନା, ଆସ ମୋ ସାଙ୍ଗରେ, ଆସ। ଆଦ୍ୟା, ମୁଁ ତ ଚିନ୍ତା ବି କରିପାରୁନି ତମକୁ ଏତେ କଷ୍ଟ ହଉଛି, କିନ୍ତୁ ତମେ ଏତେ ସମୟ ଧରି ସବୁ କଷ୍ଟ ଏକା ସହି ଆସିଥିଲ। ଗୋଟେ ଶବ୍ଦ ବି ନ କହି ତମେ ଠିକ ସମୟରେ ଏକା ଏକା ସବୁ କାମ କରିଦେଲ। ଆରେ କାହାକୁ ନହେଲା ନାହିଁ, ଅନ୍ତତଃ ମତେ ତ ଏକଥା କହିପାରିଥାନ୍ତ ନା।
କ'ଣ କହିଥାନ୍ତି ଅଂଶ? କେତେବେଳେ ବି କହିଥାନ୍ତି? ସେତେବେଳେ ତ ସମସ୍ତେ ଭୋଗ ପାଇଁ ଅପେକ୍ଷା କରିକି ବସିଥିଲେ, ଆଉ ଶ୍ରୀ ଗଣେଶଙ୍କର ଭୋଗ ପୂଜା କରିବା ପାଇଁ ଶୁଭ ମୁହୂର୍ତ୍ତ ଗଡ଼ି ଗଡ଼ି ଯାଉଥିଲା। ଯଦି ସେଇ ସମୟରେ ମୁଁ ମୋ ହାତର ଏଇ କଷ୍ଟ ପାଇଁ ଚିନ୍ତା କରିକି ସମସ୍ତଙ୍କ ସାମ୍ନାରେ ଏସବୁ କଥା କହି ହେଇଥାନ୍ତି, ତାହେଲେ ପୂଜାଟା ତ ଅଧୁରା ରହିଯାଇଥାନ୍ତା ନା?
ତମେ ବିଲକୁଲ ବି ସୁଧରିବନି।